ସେଣ୍ଟ୍ରାଲ ଓଡିଶା ଡିସଟ୍ରିବ୍ୟୁସନ ଲିମିଟେଡ଼ ଏବେ ଅଡୁଆରେ। ବାଣୀଭୂଷଣ ମହାନ୍ତିଙ୍କ ନାଁରେ ଲାଗିଛି 420 ସଙ୍ଗୀନ ଦଫା। ମାଲିକ ଜଣେ ହେଲେ ଅନ୍ୟ ଜଣଙ୍କ ନାଁ ଦିଆଯାଉଛି ଲାଇନ୍। ତେବେ ଏମିତି ଅଭିଯୋଗ କରିଛନ୍ତି କିଶୋରୀ ମହାନ୍ତି। ଏନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଅଭିଯୋଗ ହେଲା ପରେ 420 ମାମଲା ରୁଜୁ କରି ପୋଲିସ ଏହାର ତଦନ୍ତ କରୁଛି। ତେବେ ଏ ଘଟଣା ସବୁ କାଗଜପତ୍ର ଦେଖିଲା ପରେ ତାଙ୍କୁ ଲାଇନ୍ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବାଣୀଭୂଷଣ ମହାନ୍ତି।
ସେ କେସ୍ଟା ଆପଣଙ୍କ ସାଙ୍ଗେ ଏବେ ଯାହା ମୁଁ ଶୁଣିଲି, ସେ ଯେଉଁ ଏଇଟା ବହୁତ ପୁରୁଣା ହେଇଗଲାଣି। ଏଇଟା ଜଣେ କଷ୍ଟମର, କମ୍ପ୍ଲେନାଣ୍ଟ ଜଣେ ଆସିଥିଲେ। ଜିଆର୍ଏଫ୍ଟା ଗୋଟେ ହେଉଛି କ'ଣ କି ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍। ଯେଉଁ କନଜ୍ୟୁମର ମାନଙ୍କୁ ଡିସ୍କମ୍ ମାନେ, ଲାଇସେନ୍ସି ମାନେ ହଇରାଣ କରନ୍ତି, ସେମାନେ ଏଠିକି ଆସନ୍ତି ତାଙ୍କୁ କମ୍ପ୍ଲେନ୍ ଦେବାକୁ। ତ ସେମିତି ଜଣେ ଆସିଥିଲେ କମ୍ପ୍ଲେନାଣ୍ଟ। ସେ କହିଲେ ଯେ ମୁଁ ଏମିତି ରହିଛି, ମୋର ଘରେ କୁ ସପ୍ଲାଏ ଦରକାର, ମୁଁ ଗୋଟେ ଭଡ଼ା ଦେଇଛି ଜଣକୁ, ମୁଁ 2 କିଲୋ ୱାଟ୍ର ଗୋଟେ ଲାଇନ୍ ପାଇଛି, ମୋତେ ସଫିସିଏଣ୍ଟ ହେଉନି, ମୋତେ ଅଧିକା ଦରକାର। ସେଇ ହିସାବରେ ଆମର ଗୋଟେ ଫୋରମ୍ ଥାଏ, ଯେଉଁଥିରେ କି ଗୋଟେ ସ୍ୟାକ୍ର ମେମ୍ବର ଜଣେ ଥାଆନ୍ତି, ତାର ମେମ୍ବର ଥାଆନ୍ତି, ଆପଣଙ୍କର ଫାଇନାନ୍ସର ଜଣେ ମେମ୍ବର ଥାଆନ୍ତି, ଆଉ ଜଣେ ପ୍ରେସିଡେଣ୍ଟ, ଯେମିତି ତିନି ଜଣ ଫୋରମ୍। ସେଟାକୁ ସମସ୍ତେ ହିୟରିଂ ହୁଏ, ସବୁ ଶୁଣନ୍ତି, ତା ଭିତରେ ସେମାନେ ଯାହା ଡିସାଇଡ୍ କରନ୍ତି ସେଥିରେ ଜଜମେଣ୍ଟ ଦିଅନ୍ତି। ତେଣୁ this has been ଯାହା ବି ହେଇଛି ସେଟା ଫୋରମ୍ ହିଁ ଡିସାଇଡ୍ କରିଛି basing on the document submitted। ଯେଉଁ ଡକୁମେଣ୍ଟ ଗୁଡ଼ା ଆପଣଙ୍କର ଅପୋଜିଟ୍ ପାର୍ଟି ମାନେ ଡିସ୍କମ୍, ଲାଇସେନ୍ସି ଆଣ୍ଡ କମ୍ପ୍ଲେନାଣ୍ଟ ହେଉଛି ଯିଏ ଆସିଥିଲେ ଲାଇନ୍ ନେବା ପାଇଁ, ସେ ଯାହା ଯାହା ପେପର ଦେଇଥିଲେ ତାକୁ ଷ୍ଟଡି କଲା ପରେ ଫୋରମ୍ ଡିସାଇଡ୍ କଲେ ନାଇଁ ଠିକ୍ ଅଛି, ସିଏ ଲାଇନ୍ ପାଇବା ଦରକାର, ତେଣୁ ତାଙ୍କୁ ଲାଇନ୍ ଦିଆହେଇଛି। ଆଉ ଯଦି ଅପୋଜିଟ୍ ପାର୍ଟି ଆଉ କିଏ ଯଦି ଆଗ୍ରିଭ୍ଡ ହେଲେ ସେ ଲାଇନ୍ ପାଇବାରେ, ତାହେଲେ ତାଙ୍କ ପାଇଁ ଫୋରମ୍ ଅଛି, ଅମ୍ବୁଡସମ୍ୟାନ୍ ଅଛନ୍ତି ଆମର କୋର୍ଟର ଉପରେ, ସେ ତାଙ୍କ ପାଖେ ଯାଇ କମ୍ପ୍ଲେନ୍ ଦେଇପାରିବେ। ଆଉ ତାଠୁ ଆଉ ଅଧିକା ମୁଁ କିଛି କହିପାରିବିନି। ସେ କିନ୍ତୁ ମୁଁ ଯାହା ଜାଣିଛି, ସେ ପୁଣି ସିଭିଲ କୋର୍ଟରେ ଗୋଟେ କେସ୍ ଫେସ୍ କରିଥିଲେ, ଆଉ ସେ କ'ଣ ପେଣ୍ଡିଂ ଅଛି, ଏତିକି ମୁଁ କହିପାରିବି।
ତେବେ ସେ କେଉଁ କାଗଜପତ୍ର ଦେଖିଲେ ଏବଂ ସରକାରଙ୍କ କେଉଁ ନିୟମ ଆଧାରରେ ଜଣେ ମାଲିକ ଥାଉ ଥାଉ ସେ ଘରେ ଆଉ ଜଣଙ୍କୁ କେମିତି ଲାଇନ୍ ଦେଲେ, ତଦନ୍ତ କଲେ କଥା ସାମ୍ନାକୁ ଆସିବ। ବାସ୍ତବରେ ଏ ଘଟଣାର ରହସ୍ୟ କ'ଣ? ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।